ଆଜି ହେଉଛି 12 ତାରିଖ ଜୁଲାଇ ମାସ 2025 ମସିହା, ଶନିବାର ଅଛି। ଶ୍ରାବଣ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ଦ୍ୱିତୀୟା। ଉତ୍ତରାଷାଢ଼ ନକ୍ଷତ୍ରରେ ସକାଳ 6ଟା 36 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଶ୍ରବଣ ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ସକାଳ 8ଟା 35ରୁ 10ଟା 13 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଆଜି ଶନିବାର ଅଛି। ରାହୁକାଳର ସମୟରେ କ'ଣ କରିବେ, ଗୋଟେ ସୁନ୍ଦର କଥା କହୁଛି ଆପଣଙ୍କୁ। ଆଜି ଶନିବାର ଅଛି। ରାହୁ କେତୁଙ୍କର ତ କୌଣସି ବାର ନଥାଏ ନା, ତ ଶନିବାରରେ ଆମେ ରାହୁଙ୍କର ପ୍ରତିକାର କରିପାରିବା, ମଙ୍ଗଳବାରରେ ଆମେ କେତୁଙ୍କର ପ୍ରତିକାର କରିପାରିବା। ଯେମିତି ଭାବରେ କେତୁ ହେଉଛନ୍ତି, କେତୁ କିଏ? ମଙ୍ଗଳଙ୍କ ଫଳ ଦେଇଥାନ୍ତି। ରାହୁ କିଏ? ଶନିଙ୍କ ଫଳ ଦେଇଥାନ୍ତି। ତେଣୁ ରାହୁକାଳ ସମୟରେ ଦେଖନ୍ତୁ, ବାଥରୁମ୍ ଆଉ ସିଡ଼ି ଘର ହେଉଛି ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ରାହୁଙ୍କର। ରାହୁକାଳ ସମୟରେ ରାହୁଙ୍କର କାର୍ଯ୍ୟ କଲେ ବହୁତ ଭଲ ହେବ। ରାହୁକାଳ ସମୟରେ ଆପଣ ଭଗବାନ ଶିବଙ୍କ ମନ୍ଦିରରେ ବସିକି ରାହୁଙ୍କର ମନ୍ତ୍ରକୁ ଜପ କରିବେ, ବୀଜ ମନ୍ତ୍ରକୁ ଜପ କରିବେ, ସେଟା ଗୋଟେ କଥା ବହୁତ ଭଲ ରହିବ। ରାହୁକାଳ ସମୟରେ ଆପଣ ରାହୁ ପ୍ରଭାବିତ ବ୍ୟକ୍ତି କେଉଁମାନେ, ଯେଉଁମାନେ ଆମର ଦିଦି ଲୋକମାନେ, ଯେଉଁମାନେ ଭାଇ ଲୋକମାନେ, ଯେଉଁମାନେ ସବୁ ସୋସାଇଟି କ୍ଲିନ୍ କରନ୍ତି, ରାସ୍ତା ସଫା କରନ୍ତି, ତାଙ୍କୁ ଦାନ ଧର୍ମ କରିବେ, ଦାନ ଖାଏ ଚାଏ ଦେବେ, ନମକିନ ଖାଦ୍ୟ ଦେବେ, କଫି ପିଇବାକୁ ଦେବେ, ଏଇଟା କରିବେ। ତାଠୁ ଆହୁରି ଭଲ କଥା ହେଉଛି, ଆପଣ ଯେଉଁ ଘରେ ରହୁଛନ୍ତି ସେ ଘରେ ସିଡ଼ି ଘର ନିଶ୍ଚୟ ଥିବ, ବାଥରୁମ୍ ଥିବ। ରାହୁକାଳ ସମୟରେ ତ କିଛି ଶୁଭ କାର୍ଯ୍ୟ କରିବା କଥା ନାହିଁ, ତ ଭଲ କାର୍ଯ୍ୟ ଘରୁ ବାହାରିକି ଯିବା, କିଛି ଗୋଟେ ଜଏନ୍ କରିବା ଗୋଟେ ଜାଗାରେ, ସେସବୁ ତ ନାହିଁ ନା। ତ ରାହୁକାଳ ସମୟରେ କୋଲ୍ଡ ଡ୍ରିଙ୍କସରେ, ଯେଉଁ କୋଲ୍ଡ ଡ୍ରିଙ୍କସକୁ ସମସ୍ତେ ପିଉଛନ୍ତି, ସେଇ କୋଲ୍ଡ ଡ୍ରିଙ୍କସରେ ନେଇ ବାଥରୁମକୁ ସଫା କରିବେ, ସିଡ଼ି ଘର ସଫା କରିବେ, ବାଥରୁମକୁ ସଫା କରିବେ, ବାଥରୁମରେ କର୍ପୂର ରଖିବେ। ବାଥରୁମକୁ ଯେତେ ସୁଗନ୍ଧିତ ରଖିବେ, ରାହୁଙ୍କର ପଜିଟିଭ ରେଜଲ୍ଟଟା ସେତେ ଅଧିକ ଆସିବ। କେବେ ବାଥରୁମକୁ ମଇଳା କରିବେ ନାହିଁ। ରାହୁକାଳ ସମୟ ସକାଳୁ ପଡ଼ୁଛି, ତେଣୁ ସ୍ନାନ କରିବା ସମୟରେ ଯଦି ଏ ସମୟରେ ସ୍ନାନ କରୁଛନ୍ତି, ଏ ସମୟରେ ଆପଣଙ୍କର ବାଥରୁମକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିବେ। କର୍ପୂର, ଯେଉଁ କର୍ପୂର ରହୁଛି ନା, କପଡ଼ାରେ ଆମେ ଦିଅନ୍ତି କର୍ପୂର, ସେ କର୍ପୂର କିଛି ଆପଣ ବାଥରୁମ୍ ରଖିବେ, ଫିଟିକିରି ରଖିବେ, ବାଥରୁମକୁ ପୁରା ପରିଷ୍କାର ରଖିବେ, ସୁନ୍ଦର ପରିଷ୍କାର କରିକି ରଖିବେ, ଅପରିଷ୍କାର ବିଲକୁଲ ବି କରିବେନି। ଆପଣଙ୍କ ରାହୁକୁ ଆପଣ ଠିକ୍ କରିପାରିବେ। ଶୁଭ ସମୟ ହେଉଛି 10ଟା 25ରୁ 12ଟା 18 ପର୍ଯ୍ୟନ୍ତ ଏକ ସମୟ ରହିଛି। ଦିନ 3ଟା 8ରୁ 3ଟା 48 ପର୍ଯ୍ୟନ୍ତ ଏକ ସମୟ ରହିଛି। ରାତ୍ର 7ଟା 47ରୁ 7ଟା 52 ପର୍ଯ୍ୟନ୍ତ ଏକ ସମୟ ରହିଛି। ରାତ୍ର 11ଟା 30ରୁ 1:41 ପର୍ଯ୍ୟନ୍ତ ଏକ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଭେଜି ବାଇଗଣ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ ଏବଂ କନ୍ୟା ରାଶିର ଆଜି ଘାତବାର ଅଛି। ସିଂହ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ନିଜ କର୍ମ, ନିଜ କାର୍ଯ୍ୟକୁ ନେଇ ବହୁତ ବିଜି ରହିବେ। ସୁନ୍ଦର ଭାବରେ କାର୍ଯ୍ୟ କରିବେ। ଆପଣଙ୍କର କାର୍ଯ୍ୟକୁ ଆଜି କେହି ବାରଣ କରିପାରିବେନି କି ଏତେ ଖରାପ ହେଲା, ଏଇଟା ଟିକେ ବି କେହି ବାରଣ କରିପାରିବେନି। ହଁ, ଯଦି କିଏ ଜେଲସ୍ କରୁଥିବ ସେଇଟା ଅଲଗା କଥା, କିନ୍ତୁ ଆପଣଙ୍କର କାର୍ଯ୍ୟ ଆଜି ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିବ। କର୍ମକ୍ଷେତ୍ର ଏତେ ଭଲ ରହିବ ଯେ ସେଥିରେ ଆପଣ ପ୍ରଶଂସା ମଧ୍ୟ ପାଇବେ, ପଦୋନ୍ନତି ସେଥିରେ ହୋଇପାରେ। ଆପଣଙ୍କର ହୋମ୍ ଟାଉନକୁ ଆପଣ ଫେରିପାରନ୍ତି। ଇଣ୍ଟରଭ୍ୟୁ ବହୁତ ଭଲ ହେବ। ସୁନ୍ଦର ଭାବରେ କାର୍ଯ୍ୟ କରି ଯେଉଁଠି କାର୍ଯ୍ୟ କରୁଥିବେ, ଦେଖନ୍ତୁ, କେହି ଦେଶ ପାଇଁ କାର୍ଯ୍ୟ କରନ୍ତି, କିଏ କମ୍ପାନୀ ପାଇଁକା କାର୍ଯ୍ୟ କରନ୍ତି, କିଏ ଘର ଲୋକଙ୍କ ପାଇଁ କାର୍ଯ୍ୟ କରନ୍ତି। ଯିଏ ଯେଉଁ ଭାବରେ, ଯେଉଁ ପରିସ୍ଥିତିରେ ଯେଉଁଠି କାର୍ଯ୍ୟ କରୁଥିବେ, ସେ କାର୍ଯ୍ୟକୁ ଅତି ସୁନ୍ଦର ରୂପରେ ସେ କରିପାରିବେ। ଅନେକ କିଛି ଅପରଚ୍ୟୁନିଟି ମଧ୍ୟ କର୍ମକ୍ଷେତ୍ରରେ ଆପଣଙ୍କ ପାଖକୁ ଆସିବ। ମନ ବହୁତ ପରିଷ୍କାର ରହିବ। ମନ ଭିତରେ କୌଣସି ପ୍ରକାରର ନେଗେଟିଭିଟି ରହିବ ନାହିଁ। ମନ ବହୁତ ସାରା ଖୁସି ଆଣିବ, ବହୁତ ସାରା ଅପରଚ୍ୟୁନିଟି ମଧ୍ୟ ଆଣିବ ଏବଂ ଶାନ୍ତ ମଧ୍ୟ ବହୁତ ରହିବ। ମାନେ ଭାବି ଚିନ୍ତିକି କାର୍ଯ୍ୟକୁ ଅତି ସୁନ୍ଦର ରୂପରେ ଆପଣ କରିପାରିବେ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ସ୍ଥାନ ମଧ୍ୟ ପରିବର୍ତ୍ତନ ହେବ। ମନ ଭିତରେ ବହୁତ ସାରା ଖୁସି ମଧ୍ୟ ଆସିବ। ମନ ଭିତରେ ବହୁତ ସାରା ଆନନ୍ଦ ମଧ୍ୟ ଆସିବ। ଅନେକ ଗୁଡ଼ିଏ ବାଧା ଏବଂ କଷ୍ଟରୁ ଆପଣ ମଧ୍ୟ ବାହାରି ଆସିବେ। ସ୍ୱାସ୍ଥ୍ୟ ଭଲ ରହିବ। କର୍ମମୟ ଜୀବନ ତ ଅତି ଉତ୍ତମ ରହିଛି। କିଛି ଗୋଟେ ଆପଣଙ୍କର ଯଦି କୌଣସି ରହିଲା, ଅଫିସର କାର୍ଯ୍ୟ ରହିଲା, ବା ଆପଣଙ୍କର କୌଣସି ଡକୁମେଣ୍ଟର କଥାବାର୍ତ୍ତା କାହା ସହିତ କରିବାର ଅଛି, ଛୁଟି ଦିନ ଥିଲେ ବି ଆପଣ ଯଦି ବି ଛୁଟି ରହୁଛି, ତଥାପି ଆପଣ କାହା ସହିତ କେମିତି କୋଅର୍ଡ଼ିନେଟ୍ କରିବେ, କଥାବାର୍ତ୍ତା କଲେ କିଛି ଗୋଟେ ଆଭାସ ପାଇପାରିବେ, କିଛି ଗୋଟେ ନ୍ୟୁଜ୍ ପହଞ୍ଚିବ କି ହଁ ଏଇ କାର୍ଯ୍ୟ ହୋଇଯିବ, ବା କିଛି ଗୋଟେ ପରିବର୍ତ୍ତନ ନିଶ୍ଚୟ ଭାବରେ କର୍ମକ୍ଷେତ୍ରରେ ଦେଖାଦେବ। ଅଫିସର କାଗଜପତ୍ର କାର୍ଯ୍ୟ ହେଲା, ପେନସନର କାଗଜପତ୍ର ହେଲା, କିଛି ଗୋଟେ କାର୍ଯ୍ୟ ଆପଣଙ୍କର ବହୁତ ଭଲ ରହିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବୁଲା କୁକୁରମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆପଣଙ୍କର ମନ ଆପଣଙ୍କର କେଉଁଠି ପୂଜା ପାଠ କରିବି, କେମିତି ଭଗବାନଙ୍କ ଜିନିଷ କିଣାକିଣି କରିବି, ମନ୍ଦିର ଯିବି, ପ୍ରସାଦ ନେବି, ଭଗବାନଙ୍କ ଉପରେ ଏଇ ମନ୍ତ୍ର ପାଠ କରିବି, ଏଇଠି ପୂଜା ଅର୍ଚ୍ଚନା କରିବି, ସବୁ ଜିନିଷ ଦୁନିଆଠୁ ବାହାରିକି ଭଗବାନଙ୍କଠି ଲୟ, ଭଗବାନଙ୍କ ପାଖରେ ଧ୍ୟାନ, ମନ୍ଦିର ଯିବା, ଭଜନ କୀର୍ତ୍ତନ କରିବା, ଗୀତା ଭାଗବତ ପଢ଼ାପଢ଼ି କରିବା, ଏସବୁଥିରେ ଆଜି ଆପଣଙ୍କର ମନ ଲାଗି ରହିବ। କେଉଁଠି ଦାନ ଧର୍ମ କରିବାର ଅଛି, କେଉଁଠି ପୁଣ୍ୟ କମାଇବାର ଅଛି, କେଉଁଠି କାହାର ସେବା କରିବାର ଅଛି, ପଶୁ ପକ୍ଷୀ ଜୀବଜନ୍ତୁ ସମସ୍ତଙ୍କର ସେବା କେଉଁଠି କରିବାର ଅଛି, ଇଏ ସବୁ ଆପଣଙ୍କ ପାଇଁ ରହିବ। ମନ ଭିତରେ ଅନେକ ଖୁସି ଆସିବ, ଆଧ୍ୟାତ୍ମିକ ପରିବେଶ ଭିତରେ ଆଜି ଆପଣ ରହିବେ। କିନ୍ତୁ ଏହା ସହିତ ବହୁତ ସାରା ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଆଜି ଅଫିସର ଷ୍ଟାଫ୍ ଆପଣଙ୍କୁ ମିଳିଯାଇପାରନ୍ତି, ପଡ଼ୋଶୀଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ, ପାଖାପାଖି ଜାଗାକୁ ବୁଲାବୁଲି କରିବାକୁ ଯିବେ, ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ବହୁତ ମଧୁରତା ବୃଦ୍ଧି ହେବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ସମ୍ମାନ ଆପଣଙ୍କୁ ମିଳିବ, ଅନେକ ସାରା ଅପରଚ୍ୟୁନିଟି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିବ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଦୂର ଯାତ୍ରା ଶୁଭ ଫଳ ଆଣିଦେବ। ବିଦେଶରୁ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ମନ ବହୁତ ସାରା ଖୁସି ରହିବ। ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ମନ ଭିତରେ ଅନେକ ଚିନ୍ତା ଲାଗି ରହିବ। ମନ ଭିତରେ ଉଦ୍ଭଟ ଚିନ୍ତା ଭରି ରହିବ। ସ୍ୱାସ୍ଥ୍ୟର ସମସ୍ୟା, ଅର୍ଥକୁ ନେଇ ଚିନ୍ତା, ବାଣୀ ପ୍ରଭାବିତ ରହିବା, ପରିବାର ଭିତରେ ମନୋମାଳିନ୍ୟ ରହିବା, କୌଣସି ଏକ କାର୍ଯ୍ୟରେ ଆପଣଙ୍କୁ ଫ୍ରି ଦିଆଯିବ ନାହିଁ। ଆପଣ ଯେତେ ଜାଣିଥିଲେ ବି, ସେ କାର୍ଯ୍ୟରେ ଯେତେ ମାହିର ଥିଲେ ବି ଆପଣଙ୍କୁ ଫ୍ରି ରଖିବାକୁ ଦିଆଯିବ ନାହିଁ। ବନ୍ଧନର କଷ୍ଟ ରହୁଛି, ମନ କଷ୍ଟ ରହିବ, ଫ୍ରି ରହିପାରିବେ ନାହିଁ। ଧୋକା ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ଡିସ୍ପ୍ୟୁଟ୍ ଭିତରେ ଫସି ଯାଇପାରନ୍ତି, ଲିଗାଲ ପ୍ରୋବ୍ଲେମ୍ ଦେଖା ଦେଇପାରେ। ନିଶା ଦ୍ରବ୍ୟ ନେବେ ନାହିଁ, ବହୁତ ସାରା ସାଙ୍ଗସାଥି ଗ୍ରୁପ୍ ଭିତରକୁ ଯିବେ ନାହିଁ। କିଛି ବାଧା, କିଛି କଷ୍ଟ ରହିଛି, କେୟାରଫୁଲ୍ ରହିବେ ବହୁତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗଣେଶ ଭଗବାନଙ୍କୁ ଦୁବରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ବ୍ୟବସାୟ ବାଣିଜ୍ୟ ବହୁତ ଭଲ ରହିବ। ଅପରିଚିତ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ, ଯେଉଁଥିରେ କି କୌଣସି ଡିଲ୍ ହେଇପାରେ, କାଗଜପତ୍ରର ହେଇପାରେ, କିଛି ମିଟିଂ ହୋଇପାରେ, ଏଭଳି ରହିବ। ଆପଣ ଘରେ ଆଜି ରହିପାରିବେ ନାହିଁ। କୌଣସି କାର୍ଯ୍ୟରେ ସବୁବେଳେ ବାହାରକୁ ଯିବେ, ମିଟିଂ କରିବେ, କାର୍ଯ୍ୟ କରିବେ, ବାହାରେ ବୁଲାବୁଲି କରିବେ, ବିଜି ରହିବେ କାର୍ଯ୍ୟରେ, କିନ୍ତୁ ବାହାରେ ରହିବାର ଚାନ୍ସ ବହୁତ ଅଧିକ ରହିଛି ଆଜି। ଟାଇମ୍ରେ ତ ଘରୁ ବାହାରିକି ଯିବେ, କିନ୍ତୁ ଟାଇମ୍ରେ ଫେରିବାକୁ ହେଇପାରିବ ନାହିଁ। ବହୁତ ସାରା କାର୍ଯ୍ୟ ଭିତରେ ଛନ୍ଦି ହୋଇଯିବେ। ଦୂରଯାତ୍ରା ଶୁଭଫଳ ଦେବ। ଯେଉଁମାନଙ୍କର ବିବାହଘର ହୋଇଯାଇଛି, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଯେଉଁମାନଙ୍କର ବିବାହଘର ହୋଇନାହିଁ, ବିବାହଘର ପସନ୍ଦର ଆସିପାରେ ବା ବିବାହଘର ଫାଇନାଲ ହୋଇଯାଇପାରେ, ଏସବୁ କିଛି ରହିଛି। ମନ ଭିତରେ ଅନେକ ଖୁସି ରହିବ ଏବଂ ଅନେକ କିଛି ଅପରଚ୍ୟୁନିଟି ଆସିବ। ଇମ୍ପୋର୍ଟ ଏକ୍ସପୋର୍ଟର ବିଜନେସ୍ ମଧ୍ୟ ବହୁତ ଭଲ ରହିବ। ସମ୍ମାନ ଆପଣଙ୍କୁ ମିଳିବ ଏବଂ ବହୁତ ସାରା ଦାୟିତ୍ୱ ଆଜି ଆପଣ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନ ଚିନ୍ତାଗ୍ରସ୍ତ ରହିବ, ବିବାଦୀୟ ପରିସ୍ଥିତି ଉପୁଜିପାରେ, ଅପରଚ୍ୟୁନିଟି ହାତଛଡ଼ା ହୋଇଯାଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ବହୁ ମାତ୍ରାରେ ଦେଖାଦେଇପାରେ। କୌଣସି ଶରୀରର ଅଚାନକ ଭାବରେ କିଛି ଘଟଣା ଘଟିପାରେ ବା ଅଚାନକ ଭାବରେ କିଛି ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିପାରେ, କିଛି ଖବର ଯେଉଁଟାକି ଆପଣଙ୍କ ମନକୁ କଷ୍ଟ ଦେଇପାରେ। ଶତ୍ରୁତା ବୃଦ୍ଧି ହେବ, ଦାମ୍ପତ୍ୟ ଜୀବନ ବାଧାପ୍ରାପ୍ତ ରହିଛି।
ଲୋନ୍କୁ ନେଇ ଚିନ୍ତା କିଛି ବଢ଼ିବ। ଖର୍ଚ୍ଚ ଅଧିକ ରହିଛି, ଚୋରିର ସମ୍ଭାବନା ରହିଛି, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ଏକ ମାଳା ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ମନ ବହୁତ ଖୁସି ରହିବ। ଯେଉଁ କାର୍ଯ୍ୟ କରିବେ ଆପଣଙ୍କ ସପକ୍ଷରେ ସବୁ ଆସିବ। ଲଭ୍ ଲାଇଫ୍ ବହୁତ ଭଲ, ଯାତ୍ରା ବି ଶୁଭ ରହିଛି। ପସନ୍ଦର ଖାଦ୍ୟ ମିଳିବ, ପସନ୍ଦର ଉପହାର ମିଳିବ, ପସନ୍ଦର ଜିନିଷ କିଣାକିଣି କରିବେ। ଲେଖା ଲେଖି ବହୁତ ଭଲ କରିବେ। କଳା କ୍ଷେତ୍ରରେ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଶିକ୍ଷା କ୍ଷେତ୍ର ଭଲ ରହିବ, ମିଟିଂ ଭଲ ରହିବ, କର୍ମକ୍ଷେତ୍ରରେ ଶୁଭ ଫଳ ମିଳିବ। ସମସ୍ତ ଜିନିଷ ଆଜି ଆପଣଙ୍କ ସପକ୍ଷରେ ଆସୁଛି। ଏମିତି ନାହିଁ କି କୌଣସି ଜିନିଷ ଆପଣଙ୍କୁ ଛାଡ଼ି ଦେଇ ଚାଲିଯିବ, ଆପଣଙ୍କୁ ଧୋକା ଦେଇଦେବ, ସେମିତି କିଛି ନାହିଁ। ଆଜି ସବୁ ଜିନିଷ ସ୍ଥିର ରହିବ, ସବୁ କିଛି ଭଲ ରହିବ, ଆପଣଙ୍କ ସପକ୍ଷରେ ଆସିବ। ଆଜି ଆପଣ ବହୁତ ହାପି ହାପି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ମନ ଆପଣଙ୍କର ବହୁତ ଖୁସି ରହିବ। ଘର, ଭୂମି, ଗାଡ଼ି ଏ ସମ୍ବନ୍ଧୀୟ କାର୍ଯ୍ୟରେ କିଛି ଅର୍ଥ ଖର୍ଚ୍ଚ ହେବ। ଗାଡ଼ି ନେଇପାରନ୍ତି, ଘର କାର୍ଯ୍ୟ ଆରମ୍ଭ କରିପାରନ୍ତି, ଭୂମି କିଣିବା, ଜାଗା କିଣିବା, ଏସବୁ ଜିନିଷ କିଛି ଷ୍ଟେପ୍ ନେଇପାରନ୍ତି। କର୍ମକ୍ଷେତ୍ରରେ ବହୁତ ଶୁଭଫଳ ମଧ୍ୟ ପ୍ରାପ୍ତି ଅଛି। ସମାଜ ସେବାର କାର୍ଯ୍ୟ ମଧ୍ୟ କରିବେ। ଲଭ୍ ଲାଇଫ୍ ଭଲ ରହିଛି। ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିଛି। ବେଶୀ ସମୟ ଘରେ ବିତେଇବାକୁ ଚେଷ୍ଟା କରିବେ। ଘର ପାଇଁ କିଛି ଜିନିଷ କିଣାକିଣି କରିବେ। ଯେଉଁମାନେ ରୋଷେଇ କରନ୍ତି ନା, ସେ ବହୁତ ଭଲ ରୋଷେଇ ବି ଆଜି କରିବେ। ଯେଉଁମାନଙ୍କର ହୋଟେଲ ବିଜନେସ୍ ଅଛି, ସେଥିରେ ସେମାନେ ଲାଭବାନ ବି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି କମ୍ୟୁନିକେସନ୍ ବହୁତ ଭଲ ରହିବ। ଫୋନ୍ରେ ବହୁତ କିଛି କାର୍ଯ୍ୟ କରିବା ପାଇଁ ଆପଣ ଚାହିଁବେ। ଫୋନ୍ରେ ବହୁତ କିଛି କାର୍ଯ୍ୟ ମଧ୍ୟ ଆପଣ କରିପାରିବେ। ଅନେକ ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଅନେକ କିଛି ପରିବର୍ତ୍ତନ ମଧ୍ୟ ଦେଖାଦେବ। ମୋବାଇଲରେ ନୂଆ ନମ୍ବର ଆଡ଼୍ ହେବ। ସୋସିଆଲ ମିଡ଼ିଆରେ ବେଶୀ ବିଜି ରହିବେ। ଫୋନ୍ରେ କିଛି ଗୁଡ଼୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ଅନେକ ଖୁସି, ଅନେକ ଆନନ୍ଦ ଭିତରେ ଆଜି ଆପଣଙ୍କର ଦିନ କଟିବ। ଭାଇ ଭଉଣୀଙ୍କୁ ନେଇ ବହୁତ ଖୁସି ରହିବେ। ଭାଇ ଭଉଣୀଙ୍କ ସହିତ ମଧ୍ୟ ସମୟ ବହୁତ ଭଲ କଟିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଭାଗ୍ୟ ପରିବର୍ତ୍ତନ ହେବ। ପାଖାପାଖି ଜାଗାକୁ ଯାତ୍ରା କରିବେ। ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି। ପାଠପଢ଼ା ଭଲ ରହିବ। ସ୍ୱାସ୍ଥ୍ୟ ତ ଠିକ୍ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ସାମାନ୍ୟ ଗୁଡ଼ ପୂର୍ବ ଦିଗରେ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଧନ ତ ଆସିବ, କିନ୍ତୁ ଖାଦ୍ୟକୁ ନେଇ କିଛି ଶରୀରରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଖାଦ୍ୟର ପ୍ରୋବ୍ଲେମ୍ ରହିଛି ଆଜି। ଟାଇମ୍ରେ ନ ଖାଇପାରିଲେ ଦେହ ଖରାପ, ଖାଦ୍ୟ ଅଧିକ ହେଲେ ଦେହ ଖରାପ। ବାହାର ଖାଦ୍ୟ, କିଛି ଗୋଟେ ଖାଦ୍ୟ ଦେହକୁ ଠିକ୍ ଲାଗିବନି ସେଟାକୁ, କିନ୍ତୁ ସେଟା ଇଣ୍ଟରେଷ୍ଟ ଥିବ ଖାଇବାରେ, ସେ କ୍ଷେତ୍ରରେ ପ୍ରୋବ୍ଲେମ୍ ଆସିବ। କିଛି ସିଚୁଏସନ୍ ବିଗିଡ଼ି ଯାଇପାରେ, କିଛି ସିଚୁଏସନ୍ ନିୟନ୍ତ୍ରଣ ଭିତରକୁ ନ ଆସିପାରେ। ଅର୍ଥକୁ ନେଇ କିଛି ଚିନ୍ତା ରହିବ। ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। କଳା କ୍ଷେତ୍ରରେ କଷ୍ଟ କିଛି ରହିଛି, ଯାତ୍ରା କିଛି କଷ୍ଟ ରହିଛି। ଫେସ୍ରେ କିଛି ସ୍କିନ୍ ପ୍ରୋବ୍ଲେମ୍ ହେଲା, ଦାନ୍ତ, ଆଖି, ପାଟି ଏସବୁଥିରେ କିଛି ବାଧା ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କ୍ଷୀରି ପ୍ରସାଦ ରୂପରେ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ବହୁତ ଶୁଭଫଳ ଆପଣଙ୍କୁ ମିଳିବ। ଆଜି ଆପଣ କୌଣସି ଜାଗାକୁ ଯିବେନି, ଆପଣଙ୍କ ପାଖକୁ ଅନ୍ୟମାନେ ଆସିବେ ଆପଣଙ୍କୁ ଭେଟ କରିବା ପାଇଁ, ଆପଣଙ୍କ ସହିତ ସାକ୍ଷାତ କରିବା ପାଇଁ, ମିଟିଂ କରିବା ପାଇଁ। ଆଜି ଆପଣ ସ୍ଥିର ଭାବରେ ଘରେ ରହିବେ, ଘରରୁ ଆଜି କୁଆଡ଼େ ଯିବେନି। କେମିତି ଭାବରେ ଘରେ ରହି ବହୁତ ସାରା ପ୍ଲାନିଂ ପ୍ରୋଜେକ୍ଟ ବନେଇବେ। ନିଜର ହେଲ୍ଥର କେୟାର ଉପରେ ବେଶୀ ଗୁରୁତ୍ୱ ଦେବେ। ନିଜର ଲାଇଫଷ୍ଟାଇଲକୁ କେମିତି ବଦଳେଇବେ ତା ଉପରେ ଗୁରୁତ୍ୱ ଦେବେ। ନିଜ ଜୀବନର ପରିବର୍ତ୍ତନ ଆଣିବାକୁ କେମିତି ଚେଷ୍ଟା କରିବେ। ବହୁତ କିଛି ନିଜ ଉପରେ ଆଜି ଆପଣ ଫୋକସ୍ କରିବେ। ନିଜର କ୍ୟାରିୟର, ନିଜର ପାଠପଢ଼ା, ନିଜର ଦାମ୍ପତ୍ୟ ଜୀବନ, ନିଜର ବିଜନେସ୍, ନିଜର କ୍ୟାରିୟର, ଜଣଙ୍କୁ ନେଇକି ଜଣେ ବହୁତ ସାରା କାର୍ଯ୍ୟରେ ଥାନ୍ତି। ନିଜ ଦ୍ୱାରା ଯେଉଁ ଯେଉଁ କାର୍ଯ୍ୟ ଗୁଡ଼ିକ ଅଛି, ସବୁଠୁ ତ ବଡ଼ କଥା ହେଲା କି ଆପଣଙ୍କର କେଉଁଠି କେମିତି ଭାବରେ ଆପଣ ନିଜକୁ ଠିକ୍ ରଖିବେ, କେମିତି ଆପଣ ହେଲ୍ଦି ରହିବେ, ଏଇସବୁ ଉପରେ ଆଜି ବେଶୀ ଗୁରୁତ୍ୱ ଦେବେ। ଖୁସି ବହୁତ ରହିବେ। ବେଶୀ ପରିଶ୍ରମ ଆଜି ଆପଣଙ୍କୁ ନାହିଁ, ବହୁତ ଫ୍ରି ରହିବେ। ମାଇଣ୍ଡ ଆପଣଙ୍କର ଆଜି ବହୁତ ଫ୍ରି ରହିବ, ଖୁସି ଆପଣ ରହିବେ। ବିଜନେସ୍ ପାର୍ଟ ଆପଣଙ୍କର ଭଲ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ଯେଉଁମାନେ ବିବାହଘର କରିନାହାନ୍ତି, ପସନ୍ଦର ବିବାହଘର ପ୍ରସ୍ତାବ ତାଙ୍କ ଆସିପାରେ ବା ବିବାହଘରର ଫାଇନାଲ୍ ଡେଟ୍ ଫାଇନାଲ୍ ହୋଇଯାଇପାରେ।
କ୍ୟାରିୟର ସେକ୍ଟର, ଯେଉଁମାନେ IT ସେକ୍ଟରରେ ଅଛନ୍ତି, ଫାଇନାନ୍ସରେ ଅଛନ୍ତି, ଯେଉଁମାନେ ଚାର୍ଟାର୍ଡ ଅଛନ୍ତି, ଯେଉଁମାନେ ଭୂତତ୍ତ୍ୱ ଉପରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଦିନ ଆଜି ବହୁତ ଭଲ ରହିଛି। ନିଜର ଲାଇଫଷ୍ଟାଇଲ୍, ନିଜର ପର୍ସନାଲିଟି ଉପରେ ଆଜି ବେଶୀ ଗୁରୁତ୍ୱ ଏବଂ ସେଇଟାରେ ହିଁ, ତାହା ହିଁ ଆପଣଙ୍କୁ ବହୁତ ସାରା ଭଲ ରେଜଲ୍ଟ ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖର୍ଚ୍ଚ ବହୁତ ଅଧିକ ରହିଛି। କୌଣସି ଶତ୍ରୁ ଆପଣଙ୍କୁ ବିବାଦ ଘେର ଭିତରକୁ ଟାଣି ଆଣିପାରନ୍ତି ବା କୌଣସି ଆପଣ ତାଙ୍କୁ ବହୁତ ଭଲ ଭାବୁଥିବେ, କିନ୍ତୁ ସେ ଆପଣଙ୍କ ଶତ୍ରୁ ଭଳି ବ୍ୟବହାର କରୁଥିବେ, ଯେଉଁଟାକି ଆପଣ ଜାଣି ମଧ୍ୟ ପାରିବେ। କୌଣସି ପ୍ରକାରର ଖୁସି ମନରୁ ଚାଲିଯାଇପାରେ। ଅଧିକ ଅର୍ଥ ଖର୍ଚ୍ଚ ହେବ, ଅଧିକ ଭାବନା ଭିତରେ ରହିବେ, ଅଧିକ ସିଚୁଏସନ୍ ଏପଟ ସେପଟ ହୋଇପାରେ। ସିଚୁଏସନ୍ଟା ଏପଟ ସେପଟ ଅଧିକ, ଯେତିକି ଭାବିଥିବେ ତାଠୁ ବେଶୀ ଗଡ଼ବଡ଼ ହୋଇପାରେ। ମାଟି ପ୍ରତି ବିପଦ ରହିଛି, ଖର୍ଚ୍ଚ ଅଧିକ ରହିଛି, ଲୋନ୍ର ଚିନ୍ତା, ସ୍ୱାସ୍ଥ୍ୟର ଚିନ୍ତା, ଶତ୍ରୁର ଚିନ୍ତା ବ୍ୟତିବ୍ୟସ୍ତ ବହୁତ କରିବ। ନିଶା ଦ୍ରବ୍ୟ ଠାରୁ ଦୂରେଇ ରହିବେ, ଲେଟ୍ ନାଇଟ୍ରେ ଫେରିବେ ନାହିଁ। ଝିଅମାନେ ନିଜକୁ ବହୁତ ସୁରକ୍ଷିତ ଭାବରେ ରଖିବାକୁ ଚେଷ୍ଟା କରିବେ। ଗାଡ଼ି ବହୁତ ଧୀରେ ଚଲେଇବେ, ବହୁତ ସ୍ପିଡ଼ରେ ଗାଡ଼ି ଚଲେଇବେନି, କୌଣସି ଗାଡ଼ିକୁ ଓଭରଟେକ୍ କରିବେନି। ଖୁସି ଆପଣ ରହିବାକୁ ଚେଷ୍ଟା କରିବେ। ଚୋରି, ହଜିଯିବା, ଗାଡ଼ି ଯାଉଥିବ ଆପଣ ଦୌଡ଼ିକି ଯାଇକି ଗାଡ଼ିରେ ବସିବେନି, ଟାଇମ୍ ପୂର୍ବରୁ ଯାଇ ପହଞ୍ଚିବେ। ନିଜର କେୟାର ନେବେ, ନିଜ ହେଲ୍ଥର କେୟାର ନେବେ ଏବଂ ଆପଣଙ୍କ ସହିତ ବି ଯେଉଁମାନେ ଯାଉଥିବେ, ଯଦି ଆପଣ ନିଜେ ଡ୍ରାଇଭ୍ କରୁଛନ୍ତି ତ ତାଙ୍କୁ ବି ଠିକ୍ଠାକ୍ ନେଇକି ଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ନିଜକୁ ବହୁତ ଖୁସି ରଖିବେ, ବହୁତ ପ୍ରସନ୍ନ ରଖିବେ। ଅର୍ଥ ବହୁତ ଆସିବ, ମନ ବହୁତ ଖୁସି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଲଭ୍ ଲାଇଫ୍ ଭଲ ରହିବ, ଏଜୁକେସନ୍ ପାର୍ଟ ବହୁତ ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଅର୍ଥ ତ ବହୁତ ଆସିବ, ଉପହାର ତ ବହୁତ ମିଳିବ, ଖାଦ୍ୟ ପସନ୍ଦର ମିଳିବ, ପସନ୍ଦର ମୁଭି ଦେଖିବେ, ପସନ୍ଦର ମ୍ୟୁଜିକ୍ ଶୁଣିବେ, ପସନ୍ଦର ବ୍ୟକ୍ତି ଯାହାକୁ ଆପଣ ବହୁତ ଭଲ ପାଆନ୍ତି ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଖୁସି ତ ଆଜି ଆପଣ ବହୁତ ରହିବେ। ଅନେକ ଅପରଚ୍ୟୁନିଟି ଆସିବ। ଅର୍ଥ କ୍ଷେତ୍ର ଶୁଭ ରହିବ, କର୍ମକ୍ଷେତ୍ର ଶୁଭ ରହିବ, ବ୍ୟବସାୟ ବାଣିଜ୍ୟ ଶୁଭ ରହିବ। ସବୁ ଜିନିଷରେ ଆଜି ଆପଣ ଲାଭବାନ ହିଁ ଲାଭବାନ ରହିବେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।